ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଭାରତ ଓ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଆଗାମୀ 4 ଅଗଷ୍ଟରୁ ଆରମ୍ଭ ହେବ, ଯାହାକି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କି ଭାରତର କେଉଁ କେଉଁ ଖେଳାଳିମାନେ ଏହି ଟେଷ୍ଟ ସିରିଜ୍ ପାଇଁ ସିଲେକ୍ସନ୍ ହୋଇଛନ୍ତି। ଆଉ ଏଥିସହିତ ଆମେମାନେ ଜାଣିବା କି ଏହି ଟେଷ୍ଟ ମ୍ୟାଚ୍ ଗୁଡ଼ିକ କେଉଁ ତାରିଖରେ ଆଉ କେତେବେଳେ ଆଉ କେଉଁ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତା ଅଗଷ୍ଟ 4 ତାରିଖରୁ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ର ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏହାର ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଆପଣମାନେ 4 ଅଗଷ୍ଟରୁ 8 ଅଗଷ୍ଟ ମଧ୍ୟରେ ଦେଖିବାକୁ ପାଇବେ। ଏହାପରେ ଦ୍ୱିତୀୟ ଟେଷ୍ଟ ରହିଛି 12 ଅଗଷ୍ଟରୁ 16 ଅଗଷ୍ଟ। ଏହାପରେ ତୃତୀୟ ଟେଷ୍ଟ ରହିଛି 25 ଅଗଷ୍ଟରୁ 29 ଅଗଷ୍ଟ। ଏହାପରେ ଚତୁର୍ଥ ଟେଷ୍ଟ ରହିଛି 2 ସେପ୍ଟେମ୍ବରରୁ 6 ସେପ୍ଟେମ୍ବର। ଆଉ ଏହାପରେ ପଞ୍ଚମ ଟେଷ୍ଟ ରହିଛି 10 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର। ଆଉ ଏହି ଟେଷ୍ଟ ମ୍ୟାଚ୍ ଗୁଡ଼ିକୁ ଆପଣମାନେ 3ଟା 30 ମିନିଟ୍ ବା ଅପରାହ୍ନ 3ଟା 30 ମିନିଟ୍ରୁ ଦେଖିବାକୁ ପାଇବେ। ତାହେଲେ ଏହିସବୁ ମ୍ୟାଚ୍ ଗୁଡ଼ିକୁ ଆପଣମାନେ ସୋନି 10 3 ଓ ସୋନି ଲିଭ୍ ଆପ୍ଲିକେସନରେ ଲାଇଭ୍ ଆପଣମାନେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ମ୍ୟାଚ୍ ପରଠାରୁ ଭାରତୀୟ ଟିମ୍, ମାନେ ଭାରତର ମେନ୍ ଟିମ୍ ଇଂଲଣ୍ଡରେ ରହିଛି। ଆଉ ଏହି ସିରିଜ୍ ପାଇଁ ଭାରତର 20 ଜଣ ଖେଳାଳି ଏହି ଟିମ୍ରେ ରହିଛନ୍ତି। ତ ଏମାନଙ୍କ ମଧ୍ୟରୁ ଗତ ଦିନମାନଙ୍କରେ ଶୁଭମନ ଗିଲ୍, ଆଭେଶ ଖାନ, ୱାସିଂଟନ ସୁନ୍ଦର ଏହିଭଳି ତିନି ଜଣ ଖେଳାଳି ଇଞ୍ଜର୍ଡ଼ ହୋଇଯାଇଛନ୍ତି, ଯାହାଦ୍ୱାରା କି ଏହି ଖେଳାଳିମାନେ ଟିମ୍ରୁ ବାହାରି ଯାଇଛନ୍ତି। ତାହେଲେ ତାଙ୍କର ରିପ୍ଲେସମେଣ୍ଟ ଭାବରେ ଆପଣମାନେ ଜାଣିଥିବେ କି ସୂର୍ଯ୍ୟକୁମାର ଯାଦବ, ପୃଥ୍ୱୀ ଶାହ ଆଉ କେ.ଏସ୍. ଭରତ, ଏହି ତିନି ଜଣ ଖେଳାଳି ତାଙ୍କର ରିପ୍ଲେସମେଣ୍ଟରେ ଇଂଲଣ୍ଡକୁ ଯିବାର ରହିଛି। ତାହେଲେ ଭାରତର ଏ ଟିମ୍ରେ ଆପଣମାନେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ରିଷଭ ପନ୍ତ, ଚେତେଶ୍ୱର ପୂଜାରା ଏଭଳି ଟପ୍ କ୍ଲାସ୍ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଦେଖିବାକୁ ପାଇବେ, ଯେଉଁମାନେ କି ପୂର୍ବରୁ ଇଂଲଣ୍ଡରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି ଭାରତ ଓ ଇଂଲଣ୍ଡ ସିରିଜ୍ ପାଇଁ କେଉଁ କେଉଁ ଖେଳାଳିମାନଙ୍କୁ ବିସିସିଆଇ ସିଲେକ୍ଟ କରିଛି। ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି। ଏହାପରେ ଦ୍ୱିତୀୟରେ ଅଜିଙ୍କ୍ୟ ରାହାନେ, ତୃତୀୟରେ ମୟଙ୍କ ଅଗ୍ରୱାଲ, ଚତୁର୍ଥରେ ରବିଚନ୍ଦ୍ର ଅଶ୍ୱିନ, ପଞ୍ଚମରେ କେ.ଏସ୍. ଭରତ, ଏହାପରେ ଷଷ୍ଠରେ ଆସୁଛନ୍ତି ଜସପ୍ରୀତ ବୁମରାହ, ଏହାପରେ ସପ୍ତମରେ ଆସୁଛନ୍ତି ଅଭିମନ୍ୟୁ ଈଶ୍ୱରନ, ଅଷ୍ଟମରେ ରବୀନ୍ଦ୍ର ଜାଡେଜା, ନବମରେ ରିଷଭ ପନ୍ତ, ଦଶମରେ ଅକ୍ଷର ପଟେଲ, 11 ନମ୍ବରରେ ଆସୁଛନ୍ତି ଚେତେଶ୍ୱର ପୂଜାରା, 12 ନମ୍ବରରେ କେ.ଏଲ୍. ରାହୁଲ, 13 ନମ୍ବରରେ ରିଦ୍ଧିମାନ ଶାହା, 14 ନମ୍ବରରେ ମହମ୍ମଦ ସାମି, 15 ନମ୍ବରରେ ଇଶାନ୍ତ ଶର୍ମା, 16 ନମ୍ବରରେ ଆସୁଛନ୍ତି ରୋହିତ ଶର୍ମା, 17 ନମ୍ବରରେ ଆସୁଛନ୍ତି ପୃଥ୍ୱୀ ଶାହ, 18 ନମ୍ବରରେ ଆସୁଛନ୍ତି ମହମ୍ମଦ ସିରାଜ, 19 ନମ୍ବରରେ ସର୍ଦୁଲ ଠାକୁର, 20 ନମ୍ବରରେ ହନୁମାନ ବିହାରୀ, 21 ନମ୍ବରରେ ଆସୁଛନ୍ତି ସୂର୍ଯ୍ୟକୁମାର ଯାଦବ, ଏହାପରେ 22 ନମ୍ବରରେ ଆସୁଛନ୍ତି ଉମେଶ ଯାଦବ। ତ ଏହିଭଳି 22 ଜଣ ଖେଳାଳିମାନଙ୍କୁ ବିସିସିଆଇ ସିଲେକ୍ଟ କରିଛି ଏହି ଇଂଲଣ୍ଡ ଟେଷ୍ଟ ସିରିଜ୍ର ପାଞ୍ଚଟି ମ୍ୟାଚ୍ ଖେଳିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହିସବୁ ଖେଳାଳିମାନଙ୍କ ମଧ୍ୟରୁ କେଉଁ 11 ଜଣ ଖେଳାଳି ଖେଳିଲେ ଭାରତ ସହଜରେ ଇଂଲଣ୍ଡ ବିପକ୍ଷରେ ସିରିଜ୍ ଜିତିପାରିବ ଆଉ ମ୍ୟାଚ୍ ଗୁଡ଼ିକୁ ଜିତିପାରିବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।